ଅଲଗା ହେଲେ ଅନୁଷ୍କା ଓ ବିରାଟ କୋହଲି। କରୋନା ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ଯୋଗୁଁ ଉଭୟ ଅଲଗା ହୋଇଛନ୍ତି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ସ୍ୱାମୀ ତଥା ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସହ ଏବେ ଦୁବାଇରେ ଅଛନ୍ତି। ଉଭୟ ଏବେ ହୋଟେଲରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ବିପକ୍ଷରେ ଆଗାମୀ ଟି-20 ବିଶ୍ୱକପ୍ ମ୍ୟାଚ୍ ପାଇଁ ଏବେ ୟୁଏଇରେ ଉପସ୍ଥିତ ଅଛନ୍ତି। ଅନୁଷ୍କା ଶର୍ମା ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କର ଅନେକ ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖାଯାଇଛି ଯେ ସେ ଏବେ ବିରାଟ କୋହଲିଙ୍କ ସହ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏ ଫଟୋରେ ବିରାଟ ତଳେ ଲନ୍ରେ ଠିଆ ହୋଇଥିବା ବେଳେ ଆଉ ଏକ ଫଟୋରେ ସେ ସାମ୍ନା ବାଲକୋନିରେ ଥିବା ନଜର ଆସିଛନ୍ତି। ଫଟୋ ସେୟାର କରି ଅନୁଷ୍କା କ୍ୟାପସନ୍ ଲେଖିଛନ୍ତି, "ଏ ଦୁଇଟି କ୍ୟାପସନ୍ ମଧ୍ୟରୁ ବାଛି ପାରୁନି କ'ଣ ଲେଖିବି।" ଖବର ଯାହା ସୂଚନା ମିଳୁଛି କି ଏ ଫଟୋଟି ପାଖାପାଖି 22 ଲକ୍ଷରୁ ଅଧିକ ଲୋକେ ଲାଇକ୍ କରିଛନ୍ତି। ସେହିପରି ରଣବୀର ସିଂ, ୟୁଜବେନ୍ଦ୍ର ଚହଲ, ଟିକ୍ସା ଚୋପ୍ରା, ସାନିଆ ମିର୍ଜା ସମେତ ବଲିଉଡ ଓ ଖେଳ ଜଗତ ଅନେକ ସେଲିବ୍ରିଟି ମଧ୍ୟ ଏଥିରେ କମେଣ୍ଟ କରିଛନ୍ତି। ବିରାଟ କୋହଲି ଓ ତାଙ୍କ ଷ୍ଟାର ପତ୍ନୀ ଅନୁଷ୍କା ଶର୍ମା 2017 ଡିସେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫ୍ୟାନ୍ମାନେ ସ୍ନେହରେ ଉଭୟ ବିରୁଷ୍କା ବୋଲି ମଧ୍ୟ ଡାକନ୍ତି ଉଭୟଙ୍କୁ। ସେମାନଙ୍କର ଏକ ଝିଅ ମଧ୍ୟ ଅଛି, ଯାହାର ନାଁ ବାମିକା। ତେବେ କାମ କଥା କହିବା ତ ଅନୁଷ୍କା ଶର୍ମାଙ୍କ ଦୁଇଟି ଫିଲ୍ମ ଏବେ ରିଲିଜ୍ ଅପେକ୍ଷା ରହିଛି। ତାଙ୍କୁ ନବଦୀପ ସିଂ ଏବଂ କନେଡ଼ା ଓ କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ରେ ଦେଖିବାକୁ ମିଳିବ। ପ୍ରକାଶ ଅନୁସାରେ ବା ଖବର ଅନୁସାରେ ଶେଷ ଥର ପାଇଁ ଅନୁଷ୍କା ଫିଲ୍ମ ଜିରୋରେ ନଜର ଆସିଥିଲେ। ଏ ଫିଲ୍ମରେ ତାଙ୍କ ବିପକ୍ଷରେ ଶାହରୁଖ ଖାନ ଅଭିନୟ କରିଥିଲେ। ଗତ ବର୍ଷ ସେ ଓଟିଟି ପାଇଁ ୱେବ୍ ସିରିଜ୍ ପାତାଲ ଲୋକ ଏବଂ ମୁଭି ବୁଲବୁଲ ତିଆରି କରିଥିଲେ। Bureau report, Shrikshetra news.